ଆଜି ଦେଖୁନ୍, ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ଅଭିଯାନ ଚଲେଇଛୁଁ। ଆଜି ଟିଟିଲାଗଡ଼ ମ୍ୟୁନିସିପାଲିଟି ନଗରରେ 300 ମିଟରର ଆମେ ଝଣ୍ଡା ଘର ଘର ପୁରା ଟିଟିଲାଗଡ଼ ନଗର ଭ୍ରମଣ କରୁ। ଆଉ ସ୍ୱଇଚ୍ଛାରେ ମା ମାନେ, ଭଉଣୀମାନେ, ଭାଇ ବନ୍ଧୁ ଆସିକି ହଜାର ସଂଖ୍ୟାରେ ଯୋଗ ଦେଲେ ଆଉ ସମସ୍ତେ ଉତ୍ସାହିତ ହେଇଛନ୍। ଆମର ଭାରତ ଦେଶ ସ୍ୱାଧୀନ ପାଳନ 15 ଅଗଷ୍ଟ ଦିନେ ପାଳନ କରାହେବା। ସେଥିପାଇଁ ଆମେ ଆଜି 13, 14, 15 3 ଦିନ ଏଇଟା ଆମ ହର ଘର ଝଣ୍ଡା ଆମେ ସମସ୍ତେ ମିଶିକି ଘର ଘର ଯାଇ ଝଣ୍ଡା ଲଗାଉଛୁ।
ଆଜି ଆମର ଟିଟିଲାଗଡ଼ରେ ହର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆଜି ପାଳିତ ହେଇଯାଇଛେ। ହଜାର ହଜାର ସଂଖ୍ୟାରେ ମା ଭଉଣୀ ମାନେ, ବୟସ୍କ, ଯୁବକ, ଛାତ୍ର ସମସ୍ତେ ଆଜି ସମ୍ମିଳିତ ହେଇଛନ୍। ଏଇଟା ବହୁତ ଖୁସିର ଦିନ, ଗର୍ବିତ ଆମର ଲାଗି ଯେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ତଥା ଭାରତୀୟ ଜନତା ପାର୍ଟି କେନ୍ଦ୍ର ମାନେ ଆମର ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ତାଙ୍କର ଆହ୍ୱାନ କ୍ରମେ ଆଜି ଏଇଟା ସାରା ଭାରତରେ ପାଳିତ ହଉଛେ। ଆମେ ଯେନ୍ଟାକି ତିରଙ୍ଗା ସମସ୍ତଙ୍କର ଗର୍ବ, ସମସ୍ତଙ୍କର ସମ୍ମାନର ପ୍ରଶ୍ନ ହେ। ସେଥିଲାଗି ଗତ ବର୍ଷ ବି କାର୍ଯ୍ୟକ୍ରମ ହେଇଥିଲା। ପ୍ରତ୍ୟେକ ଘରେ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ସମସ୍ତଙ୍କର ଘରେ ପତାକା ଉଲେଇଥିଲେ। ଆର୍ ଏଇଟା 15 ତାରିଖ ତକ କାର୍ଯ୍ୟକ୍ରମ ଚାଲବା। ଆଜି ଟିଟିଲାଗଡ଼ରେ ବହୁତ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ପାଳନ କରିଛୁ। ଏଥିଲାଗି ବହୁତ ଗର୍ବ, ବହୁତ ଖୁସି ଲାଗୁଛେ, ଆନନ୍ଦ ମିଲୁଛେ ଯେ ଏଇ ପ୍ରକାର ଆମର ଯେନ୍ ଜାତୀୟତାବାଦକେ ଆମେ ସବୁବେଳେ ଏଇଟା କରବାର କଥା, ଧର୍ମକେ ପାଳନ କରିକିରି ଆଗକେ ବଢ଼ବାର କଥା ଆର୍ ନିଜର ମାଟିକେ ଭଲ ପାଇବାର କଥା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରବାର ଲାଗି ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ, ସେଥିରେ ଯେନ୍ ହଜାର ହଜାର ସଂଖ୍ୟାରେ ଆସିକି ସମ୍ମିଳିତ ହେଇକିରି ଆମକୁ ଉତ୍ସାହିତ କରିଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଆମେ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସ ମନାମୁ। ସେ ଉପଲକ୍ଷେ ଆଜି 13 ତାରିଖରେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସନ୍ଦେଶ ଥିଲା, ଘର ଘର ତିରଙ୍ଗା, ହର ଘର ତିରଙ୍ଗା। ଏଇଟା ପୁରା ରାଜ୍ୟରେ, ପୁରା ସହରରେ, ପୁରା ଗାଁ ଗାଁରେ ସମସ୍ତ ଠାରେ ପାଳନ କରାଯାଉଛି। ଆଜି ଟିଟିଲାଗଡ଼ରେ ବି ମ୍ୟୁନିସିପାଲିଟି ଅଧୀନତାରେ, ଆଜି ଏମଏଲଏ ସାର୍ଙ୍କ ଅଧୀନତାରେ ଏ କାର୍ଯ୍ୟକ୍ରମଟା ରଖାଯାଇଛି। ବହୁତ ସୁନ୍ଦର ଭାବରେ ପୁରା କନଷ୍ଟିଚୁଏନ୍ସିର ସମସ୍ତ କର୍ମକର୍ତ୍ତା ଆସିଛନ୍ତି। ସମସ୍ତେ ଆସିକି ସମସ୍ତେ ଏକାଠି ହେଇକରି ଆମେ 300 ମିଟର ତିରଙ୍ଗା ଧରିକି ପୁରା ସହର ପରିଭ୍ରମଣ କଲୁ ଆଉ କଲ୍ୟାଣ ମଣ୍ଡପରେ ପହଞ୍ଚିଛୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମଟା। ଆମେ ସମସ୍ତଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି, ମୋ ଟିଟିଲାଗଡ଼ବାସୀଙ୍କୁ, କନଷ୍ଟିଚୁଏନ୍ସିକୁ ସନ୍ଦେଶ ଦେବାକୁ ଚାହୁଁଛି, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ହୋଇକରି ଭାରତ ମାତା ପାଇଁ ଆମେ ସମସ୍ତେ କାମ କରୁ। ଗୋଟେ ଜାତି ଧର୍ମ ଏଥିରେ କିଛି ନାଇଁ ନା, ସମସ୍ତେ ଗୋଟେ କାମ କରୁ, ଆମ ଦେଶ ପାଇଁ ଲଢ଼ୁ, ଆମେ ଗୋଟେ ହେଇକି ଆମେ ନିଜର ପରିଚୟ ଦେଉ।